ରୁଷିଆ ଏବଂ ୟୁକ୍ରେନ୍ ସୀମାରେ ଅସ୍ତ୍ରଶସ୍ତ୍ର ସହିତ ସୈନ୍ୟ ସଂଖ୍ୟା ବଢ଼ିବା ସହିତ ୟୁରୋପରେ ଏକ ଭୟଙ୍କର ଯୁଦ୍ଧର ଆଶଙ୍କା ବୃଦ୍ଧି ପାଉଛି। ଏନେଇ ଆମେରିକା ରୁଷିଆକୁ ଚେତାବନୀ ଦେଇଛି। ସେହିପରି ଚାଇନା ମଧ୍ୟ ପରିସ୍ଥିତିରୁ ଫାଇଦା ନେବାକୁ ଶତ ଚେଷ୍ଟା କରୁଛି। ରୁଷିଆ ୟୁକ୍ରେନ୍ ସୀମାରେ 1 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ କରିଛି। ଶୀତଳ ଯୁଦ୍ଧ ଶେଷ ହେବା ପରେ ଏହା ପ୍ରଥମ ଥର ପାଇଁ ଆମେରିକାର ବିମାନ ନାଟୋ ନିୟନ୍ତ୍ରଣକୁ ଆସିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା 85,000 ସୈନ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ଖାଲି ଏତିକି ନୁହେଁ, ଆମେରିକାର ହେନରୀ ଜ୍ୟାକସନ ସୋସାଇଟିର ବରିଷ୍ଠ ଗବେଷକ ଇସାବେଲ ସାଇକିନ୍ସ କହିଛନ୍ତି ଯେ ପୂର୍ବ ୟୁରୋପରେ କୌଣସି ସମ୍ଭାବ୍ୟ ବିବାଦ ଏହାର ସୀମା ମଧ୍ୟରେ ସୀମିତ ରହିବ ନାହିଁ। ସେ କହିଛନ୍ତି, ଏହାଦ୍ୱାରା ବଡ଼ ଧରଣର ସଙ୍କଟର ଆଶଙ୍କା ମଧ୍ୟ ରହିଛି, ଯାହାଦ୍ୱାରା ସାରା ପୃଥିବୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ୟୁକ୍ରେନ୍ ସଙ୍କଟ ଉପରେ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ତୀକ୍ଷ୍ଣ ନଜର ରଖିଛନ୍ତି। ୟୁରୋପ ସଙ୍କଟ ନେଇ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଉଛି। ଇସାବେଲ କହିଛନ୍ତି ଯେ ଯଦି ରୁଷିଆ ୟୁକ୍ରେନକୁ ଦଖଲ କରିବ, ତେବେ ସି ଜିନପିଙ୍ଗ ତାଇୱାନକୁ ଅଡୁଆରେ ପକାଇବାର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ପ୍ରତି ଚାଇନା ତାଇୱାନକୁ 39ଟା ଯୁଦ୍ଧ ବିମାନ ପଠାଇଛି। ତାଇୱାନ ବିରୋଧରେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଲାଗି ଆମେରିକାର ଜୋ ବାଇଡେନ ପ୍ରଶାସନ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନାଟୋର ହସ୍ତକ୍ଷେପକୁ ପସନ୍ଦ କରିନାହାନ୍ତି। ଫଳରେ ଅନ୍ତର୍ଜାତୀୟ ସ୍ତରରେ ଅସନ୍ତୋଷ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି। Bureau report, news SN.